ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ, ତ ଆମର ସବୁ ସାଙ୍ଗମାନେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛୁ ଗୋଟେ ଫିଷ୍ଟ କରିବା ପାଇଁ। ଆଉ ଆଜି ଆମେ ଆସିଛୁ ଏଇନା ତିନି ଜଣ, ଆଉ ତିନି ଜଣ ଯାଇଛନ୍ତି, ତାଙ୍କର ଏକ୍ଜାମ୍ କିସ ଅଛି, ବାରିପଦା ଯାଇଛନ୍। ସେମାନେ ଆଇଲା ପରେ ଏଠିକୁ ଆଇବେ, ତାପରେ ଏଠି ସବୁ ଏନ୍ଜୟ ହେବ। ଆଉ ତ ଆମେ ଟିକେ ଆଗରୁ ପଳେଇ ଆସିଛୁ ରୋଷେଇ ଫୋଷେଇ କରବାର୍ ଲାଗି। ତ ଚାଲ, ମୁଁ ଦେଖାଉଛି ଆଜିର ରୋଷେଇଟା କେମିତି ହେବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରାଟ ବଡ଼ ଆମର ବାଗାନଟା, ଆମ୍ବ ବାଗାନଟା। ଆଉ ଏ ଭାଇ, ଇଏ ଗୋଟେ ବହୁତ ବଡ଼ ସେଫ୍, ଆଜି ଏଇ ରୋଷେଇ କରିବ ବାପୁନ। ଆଉ ଏଇଟା ହେଉଛି ଆମର ଲୋକେସନ୍, ଆଜି ଦେଖିପାରୁଥିବେ କିଛି ଏମିତି ଅଛି ଆମ୍ବ ବାଗାନଟା ପୁରାପୁରି। ଆଉ ଏଇଟା ହେଉଛି ଆମର ଚୁଲି, ପୁରାପୁରି କାଠରେ କରିବା। ଆଉ ଇଏ ସବୁ ଆସିଯାଇଛି, ତ ନା କଟାକୁଟି କରିବା ଜଲ୍ଦି। ଆଉ ତ ଏବେ ଆମର ପିଆଜ କଟା ସରିଯାଇଛି, ବହୁତ କଷ୍ଟରେ କାଟି ସାରିଲି ଏବେ ପିଆଜ। ଆଉ ତ ଆମର ଦେଖିପାରୁଥିବେ, ପିଆଜ କଟା ଏବେ ସରିଗଲାନି। ଆଉ ଯେତେ ସବୁ ପେଷ୍ଟ ନେଇ ଆସିছে, ସେଟା ପାଇଁ ଟେନସନ୍ ନାହିଁ। ଆଉ ସବୁଠୁ ଏଠି ଆମର ବଢ଼ିଆ ଜିନିଷଟା ଗୋଟେ ଅଛି, ଇଏ ଦେଖିପାରୁଥିବେ ଭାଇ, ଇଏ ତ ପୁରା ଆମକୁ ଆଜି ଫୁଲ୍ ଭାଇବ୍ ଦେବ, ପୁରାପୁରି ଅଲଗା ପ୍ରକାର ମଜା ହେବ। ଚୁଲିରେ ନିଆଁ ଲାଗିବା ଷ୍ଟାର୍ଟ ହେଇଗଲାନି, ତାପରେ କାମ ସବୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ତ ଏବେ ଆମର ତେଲ ଦେଇଛେ ଗରମ ହେବା ପାଇଁ। ତ ଏଇଟା ଆମର ଏବେ କଞ୍ଚା ଲଙ୍କା ଫଡ଼ା ଚାଲିଛି, ଆଉ ସିଆଡ଼େ ପୁରା ଫୁଲ୍ ଭାଇବ୍ ଚାଲିଛି। ଦେଖା। ତ ଏବେ ଦେଖିବ ତ ଆମ ପିଆଜ ସବୁ ଦେଇଦେଲେନି, ଆଉ ପୁରାପୁରି ଏବେ ଚାଲିଛି। ଆଉ ପୁରାପୁରି ଆଜି ପୁରା ଗଜବ ସେ କଷା ହବ ମାଂସଟା।
ଗଡ଼ିଯିବା।
ଇଆଡ଼େ ଦେଖା। ଇଆଡ଼କା ଆମର ସବୁ ପେଷ୍ଟ ନେଇ ଆସିଛେ, ଜିଞ୍ଜର ଗାର୍ଲିକ ପେଷ୍ଟ। ଆଉ ଇଆଡ଼େ ସବୁ ଆମର ଅଛି, ଏଠି ମସଲା ସବୁ ଆକା ଅଛି। ଆଉ ଏଠି ଆଉ ଦେଖିଛ ଟମାଟୋ, ଲେମ୍ବୁ ଫେମ୍ବୁ ହରକା ଅଛି, ଏଠି ମୁଢ଼ି ବହୁତ। ସାଙ୍ଗମାନେ, ଚୁଲିରେ ରୋଷେଇ କରିବାଟା ବହୁତ କଷ୍ଟ, କି ପାଇଁ ନା ଏଇଟା ଠିକ୍ସେ ନିଆଁ ବି ଲାଗୁନି। ଆଉ ଆମର ଯେଉଁ ଚୁଲିଟା ବନେଇଛେ, ସେଟା ଠିକ୍ସେ ସେଟଅପ୍ ହୋଇପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ଧରିବା ପାଇଁ ବି କିଛି ଆଣିନି, ତ ହେଲେ ବି ଆମର। ଆଉ ଏବେ ତ ଆମର ଏଇଟା ଦେଖିପାରିଲେ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାନି। ଆଉ ଏଇନା ଜିଞ୍ଜର ଗାର୍ଲିକ ପେଷ୍ଟ ଦେଇଦେବା। ଦେଖିପାରୁଥିବେ, ଏବେ ଆମର ବିଲାତି କଟିକିନା ମୁଁ ପକାଇ ଦେଇଛି। ଆଉ ବିଲାତିଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି, ତାପରେ ସବୁ ମସଲା ହରକା ପକାଇବା। ତ ସାଙ୍ଗମାନେ, ଏଠି ଯେଉଁ ଆମ୍ବ ବାଗାନ ଗୁଡ଼ା ମୁଁ ଆଗରୁ ଯେଉଁ ଦେଖାଉଥିଲି ମୁଁ ଭିଡ଼ିଓରେ, ଏଗୁଡ଼ାରେ ବହୁତ ଆମ୍ବ ଧରିଥାଏ। ଆଉ ଯାହାର ବାଗାନ, ସେ ତାର ଆସିକିନା ଆମ୍ବକୁ ନେଇକିନା ତା ଅଲଗା ଆଡ଼କୁ ପଠେଇ ଦିଏ। ଏତେ ବଡ଼ ବାଗାନଟା ହିସାବରେ ଏଥର ଆସିଲି, ବଟ୍ ମୁଁ ଅଲଗା ଟିକେ ଟାଇମ୍ରେ ପହଞ୍ଚିଲି, ନହେଲେ ଦେଖେଇ ଦେଇଥାନ୍ତି ଏଠି କେତେ ବଡ଼ ବଡ଼ ଆମ୍ବ ଧରିଥାଏ। ଆଉ ବହୁତ ପ୍ରକାର ଆମ୍ବ ଧରିଥାଏ। କେବେ ଗୋଟେ ଆସିଛି ବର୍ଷ ମୁଁ ଦେଖେଇଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମସଲାଟା କେମିତି ହେଇଛି, ଟିକେ କଷା ଚାଲିଛି। ମସଲା ଟିକେ କଲର୍ଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ଆସୁଛି କଲର୍ଟା। ଇଏ ଦେଖିପାରୁଥିବେ, ମସଲାର କଲର୍ଟା କେମିତି ହେଇଛି ଟିକେ ଦେଖିପାରୁଥିବେ। ତ ଇଏ ହେଉଛି ଆମର ମସଲାଟା ଏମିତି କିଛି ହେଇଛି, ଦେଖିପାରୁଥିବେ, କଷା ଚାଲିଛି। ଆଉ ଏପଟେ ଆମର ଏତିକି ଚିକେନ୍ ଦେଖିପାରୁଥିବେ, ଚିକେନଟା କେମିତି ହେଇଛି। ଇଏ ହେଉଛି ଆମର ସବୁ ଲେଗ୍ ପିସ୍ ବି କରିଦିଆହେଇଛି, ଦେଖିପାରୁଥିବେ। ଆଉ ଚିକେନଟା ଅଛି ଆମର 2 କିଲୋ 200। ତ ପୁରା ବବାଲ ହବ ଆଜି। ଆଉ ଏବେ ଆମର କିଛି ଚିକେନ ମସଲା ଦେଇଦେବା, ତାପରେ ମସଲାଟାକୁ ଭଲ।
ଗାଇଜ୍ ମାନେ।
ସାଙ୍ଗମାନେ,
ପୁରା ଯେତିକି ମାଂସ ସେତିକି ବଡ଼ ଜାଗା ଆଣିଥିଲେ ଆମେ।
ପୁରା କଞ୍ଜେଷ୍ଟେଡ୍ ହେଇଗଲା, ଆମେ ଟିକେ ଜାଣିପାରିଲେନି ଜାଗାଟା। ତ କିଛି ନାହିଁ, ହେଲେ ବି ହେଇଯିବ। ଆଉ କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ତ ଏବେ ଆମ ରୋଷେଇ ପାଖାପାଖି ସରିଗଲାନି। ଆଉ ପଛଆଡ଼େ ଦେଖୁଥିବେ, ଆମର ସବୁ ସାଙ୍ଗ ବି ଆସିଗଲେନି। ଆଉ ଏବେ ବସିବା। ଆଉ ବ୍ଲଗ୍ରେ ୟାକୁ ଆପଣ ବହୁତ ଦିନ ହେଲାଣି ଦେଖିପାରୁଥିବେନି ଏଇ ପିଲାଟାକୁ। ଏ ବ୍ଲଗ୍ ଆଉ କରୁନି କି ପାଇଁ ତାକୁ ଟିକେ ସେ କହୁ ଆଜି ତୋର କି ଅସୁବିଧା ହେଇଛି?
କିଛି ନାହିଁ, କିଛି ନାହିଁ, ଟିକେ ଟାଇମ୍ ସର୍ଟେଜ୍, ଟାଇମ୍ ମୋ ପାଖରେ ହେଇପାରୁନି।
ଜାଣିଥିବେ, ମୀନା ଶିବା, ମୀନା ଶିବ ଅଫିସିଆଲ ୟା ଚ୍ୟାନେଲ୍ ଅଛି, ଟିକେ ଯାଇକି ଭିଡ଼ିଓ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବେ।
ତେଣୁକରି
ୟାର ବି ଭିଡ଼ିଓ ଆଇବ ବହୁତ ଜଲ୍ଦି। ଆଉ ଆମର ଚିକେନଟା ଦେଖିପାରୁଥିବେ। ଓ ଭାଇ, ଲେଗ୍ ପିସ୍ଟା ଟିକେ ଦେଖୁନ୍। ଓ ହୋ ହୋ, ଅତି ଖତରନାକ ଜବରଦସ୍ତ। ଇଏ ହେଉଛି ଆମର ଫାଇନାଲ୍ ଚିକେନଟା, ଦେଖିପାରୁଥିବେ।
ଏଇଟା ଆମ୍ବ, ଏଇଟା ଆମ୍ବ।
ଏଇ ଆମ୍ବ।
ଏଟାକୁ ଆମେ ସାଲା ମାନେ କ'ଣ କହିବା, ସେଇ ଯେ ଖଟା କରାହେଇନି, ତ ଆମେ ୱିଦାଉଟ୍ ଖଟାରେ ଏଇଟାକୁ ଚଳେଇଦେବା ଆଉ।
ଆଉ ଏଠି ଆମର ସବୁ ଆମ୍ବ, ପିଆଜ ଆଉ ଲେମ୍ବୁ ଦେଖିପାରୁଥିବେ। ଆଉ ଏଠି ଆମର ସବୁ ଭାତ, ଏଇ ଭାତ, ବଟ୍ ଇଏ ଖାଲି ଏକଲା ହିଁ ମୁଢ଼ି ଖାଉଛି ଏତିକି ଗରମରେ। ଆଉ ଆମର ସବୁ
ପୁରା।
ଆଉ ଚିକେନଟା ଦେଖିପାରୁଥିବେ। ତ ଏନା ଖାଇବା ଆଉ ପଚାରିବା କେମିତି ଟେଷ୍ଟ ହେଇଛି। ଆଉ ତ ଏବେ ଆମର ସବୁ କିଛି ଷ୍ଟାର୍ଟ ହେଇଗଲାନି। ଆଉ ଏଠି ଚିକେନଟା ବା କେମିତି ଲାଗୁଛି? ଠିକ୍ ଲାଗୁଛି ତ? ସବୁ ଠିକ୍ ଠାକ୍ ତ? ହଉ, ଚલો।